ନମସ୍କାର। ଆଜିକାଲି ଦୁନିଆରେ ବଞ୍ଚିବା ପାଇଁ ହେଲେ ରୋଜଗାର ନିଶ୍ଚିତ ଦରକାର। ଆପଣ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଚାଷ କରନ୍ତୁ, ଯାହା ବି ହେଲେ କିଛି ରୋଜଗାର ଦରକାର। କାରଣ ରୋଜଗାର ନହେଲେ ଆପଣ ବ୍ୟୟ କରିପାରିବେ ନାହିଁ, ଖର୍ଚ୍ଚ କରିପାରିବେ ନାହିଁ। ଆୟ ଦରକାର, ବ୍ୟୟ ବି ଦରକାର। ଆପଣ ଯାହା ହେଲେ କରିକି ଆୟ କରିବେ। ତେବେ ଆପଣ ଆୟ କଲେ ବି ସରକାରଙ୍କୁ ଟିକସ ଦେବେ, ବ୍ୟୟ କଲେ ବି ଟିକସ ଦେବେ। ଆୟ କଲେ କ'ଣ ଟିକସ ଦେଉଛନ୍ତି? ଆୟକର। ଯଦି ଆପଣ 7 ଲକ୍ଷ ଟଙ୍କାରୁ ବର୍ଷକୁ ଅଧିକ ରୋଜଗାର କରୁଛନ୍ତି, ତେବେ ସରକାରଙ୍କୁ ହିସାବ ଦେବେ କେତେ ଟଙ୍କା କେଉଁ ସୂତ୍ରରୁ ଆୟ କଲେ ଏବଂ ସେ ବାବଦରେ ସରକାର ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ହାରରେ ଟିକସ ନେବେ। ଯଦି ବ୍ୟୟ କଲେ ବି ଟିକସ ଦେବେ। ବ୍ୟୟ କଲେ ଆପଣ ଘର କରିବେ, ଗାଡ଼ି କିଣିବେ, ସବୁଥିରେ ଟିକସ ଅଛି ଆଜିକାଲି। କେଉଁଥିରେ GST ଅଛି, କେଉଁଥିରେ ଏକ୍ସାଇଜ୍ ଅଛି, କେଉଁଥିରେ ବହିଃଶୁଳ୍କ ଅଛି, ଟିକସ ଦେବେ। ମନେ କରନ୍ତୁ ଆପଣ ବ୍ୟୟ କଲେ ଘରଟେ ଦରକାର, ଘର କରିବେ, ଘର କରିବେ, ଘର ପାଇଁ ପ୍ଲାନ୍ ଆପ୍ରୁଭାଲ୍ କରିବେ, ପ୍ଲାନ୍ ଆପ୍ରୁଭାଲ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଭୁବନେଶ୍ୱର ଭଳି ସହରରେ ଯଦି କରିବେ, ଦିଲ୍ଲୀ ଭଳି ସହରରେ ଯଦି କରିବେ, ଡେଭଲପମେଣ୍ଟ ଅଥରିଟି ଠାରୁ ପ୍ଲାନ୍ ଆପ୍ରୁଭାଲ୍ ଆଣିବେ ଏବଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ପଇସା ଖର୍ଚ୍ଚ କରିବେ। ତାପରେ ଆପଣ ସିମେଣ୍ଟ କିଣିବେ, ବଜୁରୀ କିଣିବେ, ବାଲି କିଣିବେ, ରଡ଼୍ କିଣିବେ, ଗ୍ରାନାଇଟ୍ କିଣିବେ, ମାର୍ବଲ କିଣିବେ, ଯାହା ଯାହା କିଣିବେ, ଇଲେକ୍ଟ୍ରିକ୍ ଜିନିଷ କିଣିବେ ଲଗାଇବା ପାଇଁ, ତାରଠୁ ଆରମ୍ଭ କରିକରି ଅନ୍ୟାନ୍ୟ ଜିନିଷ ଲଗାଇବେ, ରଙ୍ଗ କିଣିବେ, ସବୁଥିରେ GST ଦେବେ, ଟିକସ ଦେବେ, ଇଏ କରିବେ। ଏବଂ ଘରଟି ହେଇସାରିଲା ପରେ ବି ସରକାରଙ୍କୁ ଟିକସ ଦେବେ, ହୋଲ୍ଡିଂ ଟ୍ୟାକ୍ସ। ଆପଣ ଆୟ ସରକାରଙ୍କୁ ଟ୍ୟାକ୍ସ ଦେଲେ, ଆପଣ ବ୍ୟୟ କଲେ ସରକାରଙ୍କୁ ଟ୍ୟାକ୍ସ ଦେଲେ, ଆପଣ ଘର କଲେ ଆପଣଙ୍କ ପଇସାରେ, ଆପଣଙ୍କ ଜମି ଉପରେ ଆପଣ ଖର୍ଚ୍ଚ କରିକି ଘର କଲେ ବି ସରକାରଙ୍କୁ ଟିକସ ଦେବେ, କାରଣ ଆପଣ ଘର କଲେ ସବୁଠି ହୋଲ୍ଡିଂ ଟ୍ୟାକ୍ସ ଅଛି, ହୋଲ୍ଡିଂ ଟ୍ୟାକ୍ସ ଦେବେ। ଏହା ବାଦ ଯଦି ଆପଣ ସଞ୍ଚୟ ବି କରୁଛନ୍ତି, ସେ ସଞ୍ଚୟ ଉପରେ ବି ବ୍ୟାଙ୍କ ଲାଭ କରୁଛି। ଆପଣଙ୍କ ସଞ୍ଚୟ ବ୍ୟାଙ୍କର ଲାଭ। ବ୍ୟାଙ୍କ ଆପଣଙ୍କୁ 4% ଦେଲା, ବ୍ୟାଙ୍କ କର୍ମଚାରୀ କେଉଁଥିରୁ ପଇସା ନେଉଛି? ଆପଣଙ୍କ ସଞ୍ଚୟ ଉପରୁ ପଇସା ନେଉଛନ୍ତି ନା? ସେମାନେ ଯେଉଁ ଦରମା ପାଉଛନ୍ତି କେଉଁଠୁ ନେଉଛନ୍ତି? ସେ ଆପଣଙ୍କ ସଞ୍ଚୟ ଟଙ୍କାକୁ ସେମାନେ ଋଣ ଦେଇକରି ଆପଣଙ୍କୁ 4% ସଞ୍ଚୟ ଖାତାରେ ଦେଲେ, ଋଣ ଖାତାରେ ସେମାନେ 13% ଆଦାୟ କଲେ, ସେଇ ଯେଉଁ ମଧ୍ୟରେ ପଇସା ବାହାରିଗଲା, ସେ ପଇସାରେ ସେମାନଙ୍କ ଦରମା ଫରମା ଯାଇକରି ବି ପ୍ରଚୁର ଲାଭ ହେଉଛି। ସେଥିପାଇଁ ଆଜିକାଲି ପ୍ରାଇଭେଟ୍ ବ୍ୟାଙ୍କ ବି ଖୋଲିଲାଣି, କାରଣ ସେଟା ଗୋଟେ ବଡ଼ ଭାଏବୁଲ୍ ସେକ୍ଟର, ବିଜନେସ୍ ଭାଏବିଲିଟି ସେଥିରେ ଅଛି ବୋଲି ବାହାର ବ୍ୟାଙ୍କ ବି, ବିଦେଶୀ ବ୍ୟାଙ୍କ ଏଠି ଆସିକି ଭାରତରେ ଖୋଲୁଛନ୍ତି, ପ୍ରାଇଭେଟ୍ ସଂସ୍ଥା ବି ବ୍ୟାଙ୍କ ଖୋଲୁଛନ୍ତି। ଚିନ୍ତା କରନ୍ତୁ, ଆପଣଙ୍କ ପଇସାରେ ବ୍ୟାଙ୍କ ଲାଭ କରୁଛି, ସରକାର ଚଳୁଛି, ଆପଣ ପରିଶ୍ରମ କରୁଛନ୍ତି। ଆପଣ ଯାହା ଆୟ କଲେ ଆୟ ଟ୍ୟାକ୍ସ ଦେଲେ, ବ୍ୟୟରେ ଖର୍ଚ୍ଚ କଲେ ବ୍ୟୟ ଟ୍ୟାକ୍ସ ଦେଲେ, ଟିକସ ଦେଲେ, ସଞ୍ଚୟ କଲେ ବ୍ୟାଙ୍କକୁ ପଶିଲେ, ବାଦ ବାକି କେତେ କ'ଣ ରହିଲା, ଆପଣ କେତେ ଚଳିଲେ, କେତେ ଆପଣଙ୍କର ଶ୍ରମ ଲାଘବ ହେଲା, ଆପଣ କେତେ ପରିଶ୍ରମ ସେଥିପାଇଁ କଲେ, କେତେ ସମୟ ଦେଲେ, ଆପଣ କେତେ ପରିବାରଠୁ ଦୂରେଇ ରହିଲେ ସେତିକି ପଇସା ରୋଜଗାର କରିବା ପାଇଁ, ସେଥିରେ କେତେ କେତେ ଲୋକ କେତେ କେତେ ଟଙ୍କା ରୋଜଗାର କଲେ, ପୁଣି କେତେ କେତେ ଲୋକ କେତେ କେତେ ଟଙ୍କାର ସୁଖ ସୁବିଧା ଆପଣଙ୍କ ପଇସାରେ ନେଲେ, ସେ କଥାଟା ହିସାବ କେହି କରନ୍ତି ନାହିଁ। କଲେ ଅବଶ୍ୟ ପାଗଳା ହେଇଯିବେ, କିନ୍ତୁ କରିବା ଉଚିତ ମଝିରେ ମଝିରେ। ମଝିରେ ମଝିରେ କଲେ ଆପଣ ଜାଣିବେ ଯେ ଆପଣଙ୍କର ହକ୍ ଏ ଦେଶ ଉପରେ କେତେ, ଏ ସରକାର ଉପରେ କେତେ। ଧନ୍ୟବାଦ, ନମସ୍କାର।